ବର୍ତ୍ତମାନର ବଡ଼ ଖବର, ଶଙ୍ଖ ଭବନରେ ମହିଳା ବିଜେଡି କର୍ମୀ ହାତାହାତି। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଆଉଥରେ କହି ରଖିବି, ବର୍ତ୍ତମାନର ବଡ଼ ଖବର, ବିଜେଡି ପ୍ରତିଷ୍ଠା ଦିବସରେ ଚୌକି ପକାଇବାକୁ ନେଇ ମହିଳା କର୍ମୀଙ୍କ ଭିତରେ ହାତାହାତି। ଗୋଟିଏ ପଟେ କାଗଜ କଲମରେ ପାଳିତ ହେଉଛି ବିଜେଡ଼ିର ପ୍ରତିଷ୍ଠା ଦିବସ, ଅନ୍ୟପଟେ ଶଙ୍ଖ ଭବନରେ ମହିଳା ବିଜେଡି ନେତ୍ରୀଙ୍କ ମଧ୍ୟରେ ହୋଇଛି ହାତାହାତି। ଶଙ୍ଖ ଭବନର ପ୍ରତିଷ୍ଠା ଦିବସ ପାଳନକୁ ନେଇ ବହୁ ଆଡ଼ମ୍ବର ସହକାରେ ଆୟୋଜନ କରାଯାଇଥିଲା। ଏଥିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମେତ ବହୁ ନେତାନେତ୍ରୀ ଓ କର୍ମୀମାନେ ଯୋଗ ଦେଇଥିଲେ। ହେଲେ ସବୁକିଛି ସୁରୁଖୁରୁରେ ଚାଲୁଥିଲା ବେଳେ ହଠାତ୍ ତିନି ଜଣ ମହିଳା ନେତ୍ରୀଙ୍କ ସହ ଇପ୍ସିତା ସାହୁଙ୍କର କୌଣସି କାରଣବଶତଃ ଝଗଡ଼ା ହୋଇଥିଲା। ପରେ ଜଣାପଡ଼ିଥିଲା ଯେ ଚୌକି ପକାଇବାକୁ କେନ୍ଦ୍ର କରି ସେମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଯୁକ୍ତିତର୍କ। ସେଠାରେ ସୁମିତ୍ରା ଜେନାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ହେଲେ ଏହି ସମୟରେ ହଠାତ୍ ଇପ୍ସିତାଙ୍କୁ ମାରିଥିଲେ ପୁଷ୍ପାଞ୍ଜଳି ରଣା। ଯୁବ ନେତା ଅମରେଶ ପତି ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ପରିସ୍ଥିତି ସ୍ୱାଭାବିକ ହୋଇପାରିନଥିଲା। ପରେ ଦେବୀ ମିଶ୍ରଙ୍କ ବୁଝାସୁଝା ପରେ ଶାନ୍ତ ହୋଇଥିଲା ପରିସ୍ଥିତି। ଏ ସଂକ୍ରାନ୍ତରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେବା ପରେ ଏହା ସାମ୍ନାକୁ ଆସିଥିଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।